ନମସ୍କାର, ନନ୍ଦିଘୋଷ ବିଜନେସ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଏପିସୋଡରେ ଖବର ରହିଛି ଯେ ଏଥରର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହେଉଛି। ଏଥରର ବଜେଟ୍ରେ କାହାକୁ ଫୋକସ୍ ଦେବେ ସରକାର? ଯେହେତୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ତେଣୁ ବଜେଟ୍ କିଭଳି ଭାବରେ ହେବ, ଇଏ ହେଲା ପ୍ରଥମ କଥା। ତା ସହିତ ଦେଖିବା, କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟର ସଂକ୍ରମଣ ବଢ଼ୁଥିବାରୁ ବିବାହ ସମ୍ବନ୍ଧୀୟ ଯେଉଁ ସଂସ୍ଥାଗୁଡ଼ିକ ଅଛନ୍ତି, ସେମାନେ 10ରୁ 15% ସେମାନଙ୍କର କ୍ଷତି ସହିଛନ୍ତି କେବଳ ଜାନୁଆରୀ ମାସରେ, ଯାହା ସେମାନେ ଏକ୍ସପେକ୍ଟ କରୁଥିଲେ। ଅର୍ଥାତ୍ ଜାନୁଆରୀ ଓ ଫେବୃଆରୀରେ ତାଙ୍କର ଗତ 4-5 ମାସ ଧରି ଯେଉଁ କ୍ଷତି ସେମାନେ ବିଶେଷ କରି କରୋନା ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ଲହରରେ ସହିତ, ତାକୁ ସୁଧାରିବା ପାଇଁ ସେଥିରେ ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ଅନ୍ୟପଟେ IT ସେକ୍ଟରର ବର୍ତ୍ତମାନ Q3 ବା କ୍ୱାର୍ଟର 3ର ରେଜଲ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର କ୍ୱାର୍ଟର ରେଜଲ୍ଟ ସାମିଲ ଅଛି। ଇନଫୋସିସ୍, TCS ଏବଂ ୱିପ୍ରୋ ଏ ତିନୋଟି ପ୍ରମୁଖ କମ୍ପାନୀର Q3 result ଆସିଛି ଏବଂ ଏ ଭିତରେ ୱିପ୍ରୋର ସେୟାର 10% ଡାଉନ୍ ରହିଛି, କାରଣ ଆଶାନୁରୂପକ ସଫଳତା ୱିପ୍ରୋ ହାସଲ କରିନି। ତା ସହିତ ଆମେ ଦେଖିବା ଖବର ଏଥରର ଯେ ଜଣେ ବ୍ୟକ୍ତି ଯାହାଙ୍କର ଗୋଟିଏ ମିନିଟ୍ରେ ଆୟ ହେଉଛି ପାଖାପାଖି 20 ଲକ୍ଷ ଟଙ୍କା। କିଏ ସେ ବ୍ୟକ୍ତି? ଗୋଟେ ମିନିଟ୍ରେ ଯିଏ ଆୟ କରୁଛନ୍ତି 20 ଲକ୍ଷ ଟଙ୍କା, ଆଉ ଗତ 20 ବର୍ଷ ଧରି ସେ ବିଶ୍ୱର ଟପ୍ 5 ଧନୀ ତାଲିକାରେ ରହୁଛନ୍ତି। କିଭଳି ଭାବରେ ସେ ସଫଳତା ହାସଲ କରେ, ତାଙ୍କ କାହାଣୀ ଦେଖିବା। ତା ସହିତ ଦେଖିବା, ଯଦି ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ବ୍ୟାଙ୍କରୁ ଆପଣ ଋଣ ଶସ୍ତା ଆପଣଙ୍କୁ ପଡ଼ିବ, ଆପଣ ତା ବି ଜାଣିବାର ଆବଶ୍ୟକତା ରହିଛି। ତା ସହିତ ଆଜିର ବିଜନେସ୍ ଏପିସୋଡ଼ରେ ମଧ୍ୟ ଖବର ରହୁଛି ଯେ ଭଦ୍ରକର ବାସୁଦେବପୁରରେ ଆମେ ଦେଖିବା, ଜଣଙ୍କୁ ଭେଟିବା, ତାଙ୍କର ଚାଷ ସମ୍ପର୍କରେ ଜାଣିବା ଏବଂ ତା ସହିତ ସେୟାର ବଜାରର ଖବର ଜାଣିବା ଯେ କ୍ରମାଗତ ଭାବରେ ଦ୍ୱିତୀୟ ସପ୍ତାହ ସେନ୍ସେକ୍ସରେ କିଭଳି ଭାବରେ ଭଲ ରହିଛି ଏବଂ ଫ୍ଲିପକାର୍ଟ ହେଉ ବା ଅନ୍ୟାନ୍ୟ ଯେଉଁ ଇ କମର୍ସ ସାଇଟ୍ସ ସବୁ ରହିଛି, ସେମାନଙ୍କର ଆନୁଆଲ ଯେଉଁ ବ୍ୟବସାୟ ଥାଏ, ସେଥିରେ କେତେ ଅଭିବୃଦ୍ଧି ହୋଇଛି। ଏସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ନନ୍ଦିଘୋଷ ବିଜନେସ୍। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ, ଫେବୃଆରୀ 1ରେ ବଜେଟ୍ ଏବଂ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ବଜେଟ୍ ଉପସ୍ଥାପନ କରାଯିବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟର ବଜେଟ୍ 31 ଜାନୁଆରୀରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ 4 ମାର୍ଚ୍ଚରୁ 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। 31 ଜାନୁଆରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ପରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନର ପ୍ରଥମ ଦିନରେ ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ। ଫେବୃଆରୀ 1ରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ 2022-23 ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ପର୍ଯ୍ୟାୟ ବଜେଟ୍ରେ କୃଷି ଏବଂ କୃଷକଙ୍କୁ ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇପାରନ୍ତି। 2022-23 ଆର୍ଥିକ ବର୍ଷ ପାଇଁ କୃଷି ଋଣ ଲକ୍ଷ୍ୟ 16,50,000ରୁ 18 ଲକ୍ଷ କୋଟିକୁ ବୃଦ୍ଧି କରାଯାଇପାରେ। ଆଉ ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବଜେଟ୍ରେ ଗ୍ରାମୀଣ କ୍ଷେତ୍ର, ନିର୍ମାଣ ଏବଂ ଏଇ ଯେଉଁ କୃଷି କ୍ଷେତ୍ରଟିକୁ ଅଧିକ ଗୁରୁତ୍ୱ ସରକାର ଦେଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ଗତ ଦୁଇଟି ପର୍ଯ୍ୟାୟ ଅର୍ଥାତ୍ କରୋନା ପାଇଁ ପ୍ରଭାବିତ ହୋଇଥିବା ଅର୍ଥନୀତି ଯେହେତୁ ବର୍ତ୍ତମାନ ଟ୍ରାକ୍କୁ ଧୀରେ ଧୀରେ ଫେରିଲାଣି, ତେଣୁ ଶିଳ୍ପ ଏବଂ ରିଏଲ୍ ଇଷ୍ଟେଟ୍ ବା ନିର୍ମାଣ କ୍ଷେତ୍ରକୁ ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦେଇପାରନ୍ତି। ସରକାରଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ଲାନ୍କୁ ବଜେଟ୍ରେ ଅଧିକ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ପୂର୍ବରୁ ସେ ସୂଚନା ଦେଇଛନ୍ତି। ଲୋକେ କେମିତି ଟଙ୍କା ପାଇବେ ଆଉ ଟଙ୍କା ଅଧିକ ଖର୍ଚ୍ଚ ହେବ ଗ୍ରାମୀଣ କ୍ଷେତ୍ରରେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଚଳିତ ବଜେଟ୍ରେ 20ରୁ 25 ପ୍ରତିଶତର ବୃଦ୍ଧି ଦେଖିବାକୁ ମିଳିପାରେ ବୋଲି ମଧ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ଦେଶର ପ୍ରମୁଖ IT କମ୍ପାନୀଗୁଡ଼ିକର ତ୍ରୈମାସିକ ବ୍ୟବସାୟିକ ଫଳାଫଳ ଚଳିତ ସପ୍ତାହରେ ପ୍ରକାଶ ପାଇଛି। ଓମିକ୍ରନ୍ର ସଂକ୍ରମଣ ଭୟ ଭିତରେ ସବୁ IT କମ୍ପାନୀଗୁଡ଼ିକର ପ୍ରଦର୍ଶନ ବେଶ୍ ଭଲ ରହିଛି। ଟାଟା କନସଲଟାନ୍ସି ସର୍ଭିସେସ୍ ବା TCSର ଡିସେମ୍ବର କ୍ୱାର୍ଟରର ନେଟ୍ ପ୍ରଫିଟ୍ 9,769 କୋଟି ଟଙ୍କା ହୋଇଥିବା ବେଳେ ରାଜସ୍ୱ ଆଦାୟ 48,885 କୋଟି ଟଙ୍କା ହୋଇଛି। ଗତ ବର୍ଷର ତୃତୀୟ କ୍ୱାର୍ଟର ଅପେକ୍ଷା ଚଳିତ ଥର ରାଜସ୍ୱରେ 16% ବୃଦ୍ଧି ହୋଇଥିବା ବେଳେ ଲାଭାଂଶରେ 12 ପ୍ରତିଶତର ବୃଦ୍ଧି ହାସଲ କରିଛି କମ୍ପାନୀ। TCSର CFO Samari Seksaria କହିଛନ୍ତି ଯେ 2021 ବର୍ଷରେ 25 ବିଲିୟନର ରେଭିନ୍ୟୁ ମାର୍କକୁ ହାସଲ କରି କମ୍ପାନୀ ମଧ୍ୟ ଉତ୍ସାହିତ ଅଛି। କରୋନା ସମୟରେ ଏକ ଆହ୍ୱାନଯୁକ୍ତ ପରିବେଶରେ ରାଜସ୍ୱ ସହିତ ଲାଭାଂଶର ବୃଦ୍ଧି ହାସଲ କରିବା ଏକ ବଡ଼ ଉପଲବ୍ଧି ଏବଂ ଗ୍ରାହକଙ୍କୁ ସ୍ପିଡ୍ର ମୂଲ୍ୟ ଦେବାକୁ TCS ମଧ୍ୟ ସର୍ବାଗ୍ରେ ଥିବା ସେକ୍ସରିଆ କହିଛନ୍ତି। ସେହିପରି ୱିପ୍ରୋ ଏବଂ ଇନଫୋସିସ୍ ମଧ୍ୟ ସେମାନଙ୍କର ତୃତୀୟ କ୍ୱାର୍ଟରର ରେଜଲ୍ଟ ପ୍ରକାଶ କରିଛନ୍ତି। ଇନଫୋସିସ୍ 12 ପ୍ରତିଶତର ପ୍ରଫିଟ୍ ବୃଦ୍ଧି କରିଥିବା ବେଳେ କ୍ୱାର୍ଟର ଅନ୍ କ୍ୱାର୍ଟର ୱିପ୍ରୋ 2969 କୋଟି ଟଙ୍କାର ପ୍ରଫିଟ୍ ହାସଲ କରିଛି, ଯାହା ମୂଳ ବା ପୂର୍ବ ଆକଳନଠୁ କମ୍ ରହିଛି। ଇନଫୋସିସ୍ର 5809 କୋଟିର ଲାଭ ହାସଲ କରିଥିବା କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଏହା 5197 କୋଟି ଟଙ୍କା ଥିଲା କ୍ୱାର୍ଟର ଅନ୍ କ୍ୱାର୍ଟର। ଭାରତୀୟ ସେୟାର ବଜାରର ଖବର ରହିଛି। ବର୍ଷ ଆରମ୍ଭରୁ ଭାରତୀୟ ସେୟାର ବଜାରରେ ଉତ୍ସାହ ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଚଳିତ ବର୍ଷ କାରବାରର ଦ୍ୱିତୀୟ ସପ୍ତାହ ବି ଭଲ ବୃଦ୍ଧି ଦେଖିବାକୁ ମିଳିଛି। 61,000 ଉପରେ କ୍ଲୋଜ୍ ହୋଇଛି ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଚଳିତ ସପ୍ତାହରେ 1000 ପଏଣ୍ଟ ବୃଦ୍ଧି ପାଇ 61,233ରେ କ୍ଲୋଜ୍ ହୋଇଛି। କାରବାରର ଶେଷ ଦିନରେ ସେନ୍ସେକ୍ସ 12 ପଏଣ୍ଟ ହ୍ରାସ ପାଇଥିଲା। ଚଳିତ ସପ୍ତାହରେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ନିଫ୍ଟି ଗତ 5 ଦିନରେ 367 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ଶେଷ ଦିନରେ 2 ପଏଣ୍ଟ ହ୍ରାସ ପାଇଥିଲା। ଚଳିତ ସପ୍ତାହରେ ପ୍ରମୁଖ IT କମ୍ପାନୀର ଫଳାଫଳ ପ୍ରକାଶ ପାଇବା ପରେ ଟିସିଏସ୍, ଇନଫୋସିସ୍ ସେୟାରରେ 4% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେପଟେ ୱିପ୍ରୋର ତ୍ରୈମାସିକ ଫଳାଫଳରେ ଆଶାନୁରୂପକ ଫଳ ନ ମିଳିବାରୁ ସେୟାରରେ ଯଥାକ୍ରମେ ଗୁରୁବାର ଏବଂ ଶୁକ୍ରବାର ମାତ୍ର 2 ଦିନରେ ପାଖାପାଖି 10%ର ହ୍ରାସ ଦେଖିବାକୁ ମିଳିଛି। ମେଟାଲ ଏବଂ ବ୍ୟାଙ୍କ ସେକ୍ଟରରେ ଚଳିତ ସପ୍ତାହରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ତୃତୀୟ ଲହରରେ ପୁଣି ବିଗିଡ଼ିପାରେ ଅର୍ଥନୀତି। ଦ୍ୱିତୀୟ ଲହର ପରେ ଦେଶର ଅର୍ଥନୀତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ପୁଣି ପୂର୍ବାବସ୍ଥାକୁ ଫେରିବା ନେଇ ଆଶଙ୍କା ରହିଛି ବୋଲି ଚେତାବନୀ ଦେଇଛି ମିଳିତ ଜାତିସଂଘ। କରୋନା ପ୍ରଭାବ ବଢ଼ୁଥିବାରୁ କ୍ରୟ ଶକ୍ତି କମିବା ସହିତ ମୁଦ୍ରାସ୍ଫୀତି ବଢ଼ିବ, ଆଉ ଏହାର ପ୍ରତିଫଳନ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିବ ବୋଲି ଜାତିସଂଘ ଏବେଠୁ ଆକଳନ କରିଛି। ଏଥିରୁ ମୁକୁଳିବା ପାଇଁ ଭାରତ ସରକାର ଏବେଠାରୁ ପଦକ୍ଷେପ ନେବାକୁ ଅର୍ଥନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ପୁଣି ବଢ଼ିବ ମୁଦ୍ରାସ୍ଫୀତି, ଆହୁରି ଆକାଶ ଛୁଆଁ ଦରଦାମ। ଟ୍ରାକ୍ରୁ ଖସିପାରେ ଇକୋନୋମି ଏକ୍ସପ୍ରେସ୍। ଦେଶର ଅର୍ଥନୀତିକୁ ସଂକ୍ରମିତ କଲାଣି ନୂଆ ଭ୍ୟାରିଏଣ୍ଟ। ଓମିକ୍ରନ୍ ଏବଂ ଡେଲ୍ଟା ପାଇଁ ଭୁଷୁଡ଼ିବ ବଜାର। ଆଗୁଆ ପଦକ୍ଷେପ ନେବାକୁ ସତର୍କ କରାଇଲା ଜାତିସଂଘ। ଡେଲ୍ଟା ଏବଂ ଓମିକ୍ରନ୍ ଭାଇରସ ସାରା ବିଶ୍ୱରେ ଚହଳ ପକାଇଥିବା ବେଳେ ଭାରତରେ ମଧ୍ୟ କାୟା ବିସ୍ତାର କରିଚାଲିଛି। ଏହାର ସିଧାସଳଖ ପ୍ରଭାବ ଏବେ ଦେଶର ଅର୍ଥନୀତି ଉପରେ ଅନୁଭୂତ ହେଲାଣି। ଦେଶର ଆର୍ଥିକ ସ୍ଥିତି ଦ୍ୱିତୀୟ ଲହର ସ୍ଥିତିକୁ ଫେରିପାରେ ବୋଲି ଜାତିସଂଘର Economic Situation and Prospects 2022 ରିପୋର୍ଟରେ ଚିନ୍ତାଜନକ ତଥ୍ୟ ପ୍ରକାଶ ପାଇଛି।
ସେ ରିପୋର୍ଟରେ ସ୍ପଷ୍ଟ ଭାବରେ କହୁଛି ଯେ ସାଉଥ୍ ଏସିଆ, ଦକ୍ଷିଣ ଏସିଆର ଦେଶଗୁଡ଼ିକ ବହୁତ କିଛି ଅସୁବିଧାରେ ପଡ଼ିବେ। କାରଣ ଯେଉଁ ଆମର ଯେଉଁ କରୋନାର ଯେଉଁ ଦ୍ୱିତୀୟ ସଂକ୍ରମଣ ଲହରୀ ହେଲା, ସେ ଲହରୀରେ ଏ ଦେଶଗୁଡ଼ିକର ଅର୍ଥନୀତି ବିଧ୍ୱସ୍ତ ହୋଇପଡ଼ିଛି। ଟିକିଏ ରିକଭରି କରିଲା ବେଳକୁ ତୃତୀୟ ଲହରୀ ଆସିଛି।
କରୋନାର ତୃତୀୟ ଲହର ଯୋଗୁଁ ଗରିବ ରାଷ୍ଟ୍ର ଆର୍ଥିକ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି। କ୍ରୟ ଶକ୍ତି କମୁଥିବାରୁ ଏହାର ପ୍ରଭାବ ଉତ୍ପାଦିତ ରାଷ୍ଟ୍ର ଉପରେ ପଡ଼ୁଛି। ବିଶେଷ କରି ଦକ୍ଷିଣ ଏସୀୟ ରାଷ୍ଟ୍ରଗୁଡ଼ିକ କରୋନା ଯୋଗୁଁ ଅତ୍ୟଧିକ ପ୍ରଭାବିତ ହୋଇଛନ୍ତି। ଏହା ଯୋଗୁଁ 2030 ପର୍ଯ୍ୟନ୍ତ ଦେଶଗୁଡ଼ିକ ପ୍ରସ୍ତାବିତ ଲକ୍ଷ୍ୟ ହାସଲ କରିବାରେ ସମସ୍ୟା ଭୋଗିପାରନ୍ତି। ଧୀମା ଟିକାକରଣ ଯୋଗୁଁ କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। ତା ସାଙ୍ଗକୁ ଦେଶରେ କୋଇଲା ସଙ୍କଟ ଯୋଗୁଁ ବୃହତ୍ ଶିଳ୍ପ ଏବଂ ବିଦ୍ୟୁତ୍ ଉତ୍ପାଦନ ବି ପ୍ରଭାବିତ ହୋଇଛି। ତେଲ ଦର ବୃଦ୍ଧି ଯୋଗୁଁ ଦରଦାମ ବୃଦ୍ଧି ସମସ୍ତଙ୍କୁ ସମସ୍ୟାରେ ପକାଇଛି। ଏଭଳି କ୍ଷେତ୍ରରେ ଭାରତୀୟ ଅର୍ଥନୀତିର 6% ଜିଡିପି ବୃଦ୍ଧି ଆଶାକୁ ଝଟକା ଲାଗିଛି।
ଆଶା କରିବା, ଆଉ ଯଦି ଏଇଟା ଯଥାଶୀଘ୍ର ହେଇଯାଏ, ତାହେଲେ ଆମର ଆଗକୁ ଆପଣ ଦେଖିବେ ଯେଉଁ ଇକୋନୋମିକ୍ ଡେଭଲପମେଣ୍ଟଟା ଆଉ ସ୍ଥିର ହେଇକି ରହିବ, ଆଉ ଇନଫ୍ଲେସନଟା ବି ଯେଉଁଟାକି ଏବେ ବର୍ତ୍ତମାନ ସୁଦ୍ଧା ହେଉଛି ଯେ କିଣିବା ଲୋକ ଅଛନ୍ତି କିନ୍ତୁ ପ୍ରଡକ୍ସନ୍ କମି ଯାଇଥିଲା।
2022ରେ ଦେଶରେ ବ୍ୟାପକ ପୁଞ୍ଜିନିବେଶ ସାଙ୍ଗକୁ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯିବା ସହିତ ଅଣପାରମ୍ପରିକ ଶକ୍ତି ଉତ୍ସ ଉପରେ ଫୋକସ୍ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି। ଦିନକୁ ଦିନ ପଡ଼ୋଶୀ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଜଟିଳ ଏବଂ ଦୁର୍ବଳ ହେବାରେ ଲାଗିଛି। ଏବେ ଦେବାଳିଆ ହେବାକୁ ବସିଲାଣି ଶ୍ରୀଲଙ୍କା। ସେଠାରେ ଖାଦ୍ୟ ପଦାର୍ଥର ଦରଦାମ ଆକାଶ ଛୁଆଁ ହୋଇଛି। ଆଳୁ କିଲୋ ପିଛା 200 ଟଙ୍କାରେ ବିକ୍ରି ହେଉଥିବା ବେଳେ କଞ୍ଚା ଲଙ୍କା 700 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। କିଛି ଦିନ ପୂର୍ବରୁ ଶ୍ରୀଲଙ୍କାରେ 100 ଗ୍ରାମ ଲଙ୍କାର ଦାମ 18 ଟଙ୍କା ଥିଲା, ଯାହା ଏବେ 71 ଟଙ୍କାକୁ ବୃଦ୍ଧି ପାଇଛି। ଆଉ ସେହି ହିସାବରେ କିଲୋ ପିଛା 700 ଟଙ୍କା ଟପିଛି ଲଙ୍କାର ଦାମ। ଏବଂ ଏ ମୂଲ୍ୟ କେବଳ ମାସକ ଭିତରେ 287% ବଢ଼ିଛି। ବାଇଗଣ ଦାମ ବି ପାଖାପାଖି ଦୁଇ ଗୁଣା ହୋଇଛି। ପିଆଜର ମୂଲ୍ୟ 40% ବଢ଼ିଛି। ବିନ୍ସ, ଟମାଟୋ ଏସବୁ ମୂଲ୍ୟରେ 10ରୁ 20%ର ବୃଦ୍ଧି।
ଶ୍ରୀଲଙ୍କାରେ ଟମାଟୋ ଦାମ ବି 200 ଟଙ୍କା, ବାଇଗଣ 160 ଟଙ୍କା, ଭେଣ୍ଡି 200 ଟଙ୍କା, କଲରା 160 ଟଙ୍କା, ବିନ୍ସ 320 ଟଙ୍କା, ବନ୍ଧାକୋବି 240 ଟଙ୍କା, ଗାଜର 200 ଟଙ୍କା, କଞ୍ଚା କଦଳୀ 120 ଟଙ୍କାରେ ବିକ୍ରି ହେଉଛି। 2019ର ମୂଲ୍ୟ ତୁଳନାରେ ଅଧିକାଂଶ ସାମଗ୍ରୀର ଦାମ 2ରୁ 3 ଗୁଣା ହୋଇଛି। ଚୀନର ଏକାଧିକ ପ୍ରତିବନ୍ଧକ ଏବଂ ଦକ୍ଷିଣ ଏସିଆରେ ଚୀନର ବଢ଼ୁଥିବା ପ୍ରଭାବ ହିଁ ଏହାର ପ୍ରମୁଖ କାରଣ, ଯାହାକୁ ନେଇ ବର୍ତ୍ତମାନ ଶ୍ରୀଲଙ୍କା ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଛି। ଯଦି ଏ ସ୍ଥିତି ଆହୁରି 3ରୁ 4 ମାସ ଲାଗି ରହେ, ତେବେ ଶ୍ରୀଲଙ୍କାର ରାଜକୋଷ ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ଏବଂ ଦେଶରେ ମଧ୍ୟ ଆଭ୍ୟନ୍ତରୀଣ ପରିସ୍ଥିତି ଅତ୍ୟନ୍ତ ଖରାପ ହେବ ବୋଲି ବିଶ୍ୱ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପ୍ରତିବର୍ଷ ଇ କମର୍ସ କମ୍ପାନୀଗୁଡ଼ିକ ସେମାନେ ଆନୁଆଲ୍ ସେଲ୍ ଘୋଷଣା କରନ୍ତି, ଯେମିତି ଫ୍ଲିପକାର୍ଟ। ଫ୍ଲିପକାର୍ଟରେ ଆରମ୍ଭ ହେବାକୁ ଯାଉଛି ବିଗ୍ ସେଭିଂ ଡେ ଏବଂ ବିଗ୍ ସେଭିଂ ଡେ ଜାନୁଆରୀ 17ରୁ ଆରମ୍ଭ ହେବ, ଅର୍ଥାତ୍ ଆସନ୍ତା ସପ୍ତାହରୁ, ଏବଂ ଜାନୁଆରୀ 22 ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ Flipkart smartphone, laptop, smart TV, ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ଉପରେ ରିହାତି ଦେବ। ତେବେ କେବଳ ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ ରହିଛି, ଯେଉଁ ଗ୍ରାହକମାନେ ସେଇ ବ୍ୟାଙ୍କର ଗ୍ରାହକ ହୋଇଥିବେ, ସେମାନଙ୍କୁ 10ରୁ 15 ପ୍ରତିଶତର ରିହାତି କମ୍ପାନୀ ପକ୍ଷରୁ ଦିଆଯାଉଛି ଏବଂ ଏଥିରେ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରହୁଛି। ଏବଂ ସବୁ ଗ୍ରାହକଙ୍କର, ବିଶେଷ କରି ଟାୟାର 2 ଏବଂ ଟାୟାର 3 ସିଟିକୁ ବର୍ତ୍ତମାନ ଫ୍ଲିପକାର୍ଟ, ଆମାଜନ ଭଳି କମ୍ପାନୀମାନେ ଟାର୍ଗେଟ୍ କରୁଛନ୍ତି ଏବଂ ସେମାନଙ୍କର ରେଭିନ୍ୟୁ ବା ରାଜସ୍ୱ ଆଦାୟର ମୂଳ ଲକ୍ଷ୍ୟ ଟାୟାର 2 ଏବଂ ଟାୟାର 3 ସିଟି ରହୁଛି। ଏବଂ ବାର୍ଷିକ ଏଭଳି 2ରୁ 3ଟି ଉତ୍ସବ ମନାଯାଉଛି, ଯେଉଁଥିରେ ସେମାନଙ୍କର ରେଭିନ୍ୟୁ ବା ରାଜସ୍ୱ ବୃଦ୍ଧି ଏକ ପ୍ରମୁଖ ଦିଗ ରହୁଛି। 2022ରେ 91 ବର୍ଷ ବୟସରେ ତାଙ୍କର ଗୋଟିଏ ମିନିଟ୍ର ଆୟ ହେଉଛି 19,03,627 ଟଙ୍କା। ଗୋଟିଏ ମିନିଟ୍ 60 ସେକେଣ୍ଡରେ ପାଖାପାଖି 20 ଲକ୍ଷ ଟଙ୍କାର ଆୟ। ବାର୍ଷିକ ଆୟ ହେଉଛି 5927 କୋଟି ଟଙ୍କା ଏବଂ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଲା 110 ବିଲିୟନ ଡଲାର, ଯାହାର ଭାରତୀୟ ମୂଲ୍ୟ ହେବ 7 କୋଟି 75 ଲକ୍ଷ କୋଟି ଟଙ୍କା। ଗତ 20 ବର୍ଷ ଧରି ସେ ବିଶ୍ୱରେ ଶ୍ରେଷ୍ଠ 4 ଜଣ ଧନୀଙ୍କ ମଧ୍ୟରେ ରହିଆସିଛନ୍ତି। ଆପଣ ଭାବୁଥିବେ କିଏ ସେ? ସେ କେତେବେଳେ ନମ୍ବର 1 ତ ପୁଣି କେତେବେଳେ ନମ୍ବର 2, ପୁଣି କେତେବେଳେ ନମ୍ବର 3, ପୁଣି କେତେବେଳେ ନମ୍ବର 4। ଆଉ 2008ରେ ସେ ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ଥିଲେ। ଏବେ ସେ ବିଶ୍ୱର ନବମ ଧନୀ ଭାବରେ ପରିଗଣିତ ହେଉଛନ୍ତି। କିଏ ସେ ବ୍ୟକ୍ତି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ୱାରେନ୍ ଏଡୱାର୍ଡ ବଫେଟ୍, ଅଳ୍ପରେ କହିଲେ ୱାରେନ୍ ବଫେଟ୍। ବିଶ୍ୱରେ ବ୍ୟବସାୟ ଜଗତର ଭୀଷ୍ମ ପିତାମହ, ବିଜନେସ୍ ଟାଇକୁନ୍, ପ୍ରଖ୍ୟାତ ଇନଭେଷ୍ଟମେଣ୍ଟ ଭାବରେ ସବୁଠି ରହିଛି ପରିଚିତି। ଏବେ ସେ ବେର୍କଶାୟାର ହାଥୱେ ଗ୍ରୁପ୍ ଅଫ୍ କମ୍ପାନୀର ଅଧ୍ୟକ୍ଷ ତଥା ସିଇଓ ଅଛନ୍ତି। ଏହା ଅଧୀନରେ ଆମେରିକାରେ 67ଟି ବଡ଼ ବଡ଼ କମ୍ପାନୀ ରହିଛି। ଆଜି ଏତେ ସଫଳ କେମିତି ହେଲେ ବଫେଟ୍? ଏଥିପାଇଁ ତାଙ୍କର ଇତିହାସ ଏବଂ ସଫଳତା ଜାଣିବା ଅତ୍ୟନ୍ତ ଜରୁରୀ। ତାଙ୍କ ଜୀବନୀ କିଭଳି ଭାବରେ ରହିଥିଲା? ଏ ହେଉଛି 1930 ମସିହାର କଥା। କେନ୍ଦ୍ରୀୟ ଆମେରିକାର ଏକ ଛୋଟ ସହର ନେବ୍ରାସ୍କାରେ ଜନ୍ମଗ୍ରହଣ କରନ୍ତି ବଫେଟ୍। ପିଲାଟି ଦିନରୁ ତାଙ୍କର ବ୍ୟବସାୟ ପ୍ରତି ଅଧିକ ଆଗ୍ରହ ଥିଲା। ତାଙ୍କ ବାପା ଜଣେ ସେୟାର ଟ୍ରେଡର ଥିଲେ। ୱାରେନ୍ ମାତ୍ର 6 ବର୍ଷ ବୟସରେ ଏକ ଦୋକାନକୁ ଯାଇଥିଲେ ଏବଂ ସେଇଠି ଦେଖିଲେ ସବୁଠୁ ଅଧିକ କେଉଁ ଥଣ୍ଡା ବିକ୍ରି ହେଉଛି, ଆଉ ଏଥିପାଇଁ ସେ ପଡ଼ିଥିବା ବୋତଲର ଠିପିକୁ ଗଣିବାକୁ ଲାଗିଲେ। ସବୁ ଠିପିକୁ ଏକାଠି କଲେ ଆଉ ତାପରେ ଦେଖିଲେ ଯେ କୋକା କୋଲାର ଅଧିକ ଠିପି ତଳେ ପଡ଼ିଛି ଏବଂ ସେ ଭାବିଲେ ଅର୍ଥାତ୍ ଏଠି ଲୋକେ ଅଧିକ କୋକା କୋଲା ପିଉଛନ୍ତି। ମାତ୍ର 6 ବର୍ଷ କୁନି ବୟସ ଥିଲା, କିନ୍ତୁ ସେଇଠି ଥିଲା ତାଙ୍କର ପ୍ରଥମ ମାର୍କେଟ ରିସର୍ଚ୍ଚ। କାରଣ ସେତେବେଳେ ଗୁଗଲ ନଥିଲା, ସେତେବେଳେ ହ୍ୱାଟ୍ସଆପ୍ ନଥିଲା, ୟାହୁ ନଥିଲା, କୌଣସି ରିସର୍ଚ୍ଚ ତାଙ୍କ ପାଇଁ ପ୍ଲାଟଫର୍ମ ନଥିଲା। ପରେ ସେ କୋକା କୋଲାକୁ 25 ସେଣ୍ଟରେ କିଣିଲେ, 30 ସେଣ୍ଟରେ ବିକ୍ରି କଲେ, 5 ସେଣ୍ଟର ଲାଭ ପାଇଲେ ଆଉ ସେଇଠୁ ଆରମ୍ଭ ହେଲା ତାଙ୍କର ବିଜନେସ୍ ଯାତ୍ରା। ଏହାପରେ 11 ବର୍ଷ ବୟସରେ ତାଙ୍କ ସାଙ୍ଗମାନେ ଯେତେବେଳେ ବେସବଲ୍ ଖେଳୁଥିଲେ, ସେତେବେଳେ ସେ ବା ବଫେଟ୍ ଜୀବନର ପ୍ରଥମ ସେୟାର କିଣିଲେ। ଏହାର ନାଁ ଥିଲା ସିଟି ସର୍ଭିସ୍। ମାତ୍ର 38 ଡଲାରରେ ସେ ସେୟାର କିଣିଲେ, ଯାହାର ଦର ତାପରେ କମିଗଲା, ହେଇଗଲା 28 ଡଲାରକୁ। ଭୟଭୀତ ହୋଇଥିଲେ ବଫେଟ୍ ଏବଂ ଭାବିଲେ ଅପେକ୍ଷା କରିବା ହିଁ ଶ୍ରେୟସ୍କର ହେବ। ପୁଣି ସେୟାର ଯେତେବେଳେ 40 ଡଲାର ହେଲା 3-4 ମାସ ପରେ, ସେତେବେଳେ ସେ ବିକ୍ରି କରିଦେଲେ। କିନ୍ତୁ ସେ ସେୟାର ପରବର୍ତ୍ତୀ ସମୟରେ 200 ଡଲାର ପର୍ଯ୍ୟନ୍ତ ଗଲା। ଆଉ ସେତେବେଳେ ବଫେଟ୍ ଜାଣିଲେ ବ୍ୟବସାୟର ସବୁଠୁ ବଡ଼ ବା ଅଧିକ ଦରକାର ଯେଉଁ ଜିନିଷ ତାହା ହେଉଛି ଧୈର୍ଯ୍ୟ, ଏବଂ ତାହା ହିଁ ତାଙ୍କ ଜୀବନର ଆଉ ଏକ ମୋଡ଼ ବଦଳିଲା। ଠିକ୍ ସେହିପରି ସେ ଚୁଟି କାଟିବାକୁ ଯାଇଥିଲେ, ଦେଖିଲେ 4ରୁ 5 ଜଣ ଅପେକ୍ଷା କରିଛନ୍ତି, ତାପରେ ତାଙ୍କର ପାଳି ପଡ଼ିବ। ସେତିକିବେଳେ ତାଙ୍କ ମନକୁ ଆସିଲା ଗୋଟିଏ ବୁଦ୍ଧି। ସେ ନିଜର ଏକ ବୁଦ୍ଧିରେ ଚିନ୍ତା କଲେ, ଯେଉଁ ଲୋକମାନେ ଛିଡ଼ା ହେଉଛନ୍ତି ଯଦି ତାଙ୍କୁ କିଛି କାମରେ ଲଗାଇ ଦିଆଯାଏ, ହୁଏତ ଆଉ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ଯେଉଁଥିପାଇଁ ସେ ନିକେଲ ପିନବଲ୍ ନାମକ ଏକ ମେସିନ୍କୁ $25ରେ କିଣିଲେ ଏବଂ ସମ୍ପୃକ୍ତ ଯିଏ ସେଠି ଚୁଟି କାଟୁଥିଲେ ତାଙ୍କୁ କହିଲେ ଯେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା କିଛି ଦରକାର ନାହିଁ, ମୁଁ ଏ ମେସିନ୍ ରଖିବି ଏବଂ ଏଇଠିକୁ ଅଧିକ ଲୋକ ଆସିବେ, ଲୋକେ ଏଇଠି ଗେମ୍ ଖେଳିବେ ଏବଂ ଟଙ୍କା ଯାହା ହେବ ମୋର, ଚୁଟି କାଟିବା ଦାୟିତ୍ୱ ଆପଣଙ୍କର। ସେଲୁନ୍ ବାଲା ଯେଉଁମାନେ ସେ ବି ରାଜି ହେଲେ, ସେଲୁନ୍ରେ ଇନଷ୍ଟଲ୍ କରାଇଲେ। ତାପରେ ଲୋକଙ୍କର ଭିଡ଼ ଜମିଲା ଆଉ ଲୋକ କେହି ଅପେକ୍ଷା କଲେନି, ବରଂ ସେ ସମୟରେ ସେମାନେ ଅଧିକ ଗେମ୍ ଖେଳିଲେ। 5 ସେଣ୍ଟ ଦେଲେ 20 ବଲ୍ ମିଳୁଥିଲା। ବଫେଟ୍ଙ୍କର ଏଭଳି କାମ ଫଳରେ ସମ୍ପୃକ୍ତ ସେଲୁନ୍କୁ ଅଧିକ ଲୋକ ଆସିଲେ ଏବଂ ଗେମ୍ ଖେଳିବା ଫଳରେ ତାଙ୍କର ଭଲ ରୋଜଗାର ବି ହେଲା। ଆଉ ପରେ ସେ ଆମେରିକାର ପ୍ରମୁଖ ସହରରେ ଥିବା ସେଲୁନ୍ ଗୁଡ଼ିକରେ ଏଭଳି ନିଜର ବୁଦ୍ଧିକୁ ବ୍ୟବହାର କଲେ ଆଉ ସବୁଠି ସେ ପିନବଲ୍ ମେସିନ୍କୁ ଇନଷ୍ଟଲ୍ କଲେ। କିଛି ବର୍ଷ ପରେ ଏଇ ଯେଉଁ ପିନବଲ୍ ସବୁ ଆଡ଼େ ଇନଷ୍ଟଲ୍ କଲେ ଏବଂ ତାପରେ ତାକୁ $1000ରେ ବିକ୍ରି କଲେ। ୱାରେନଙ୍କ ବାପା ରାଜନୀତି ପ୍ରତି ଆକୃଷ୍ଟ ହେବାରୁ ସେମାନେ ନେବ୍ରାସ୍କାରୁ ୱାସିଂଟନ ଆସିଲେ, କିନ୍ତୁ ତାଙ୍କର ମତ କିଛି ଦିନ ପାଇଁ ନେବ୍ରାସ୍କାରେ ରହିଲା, କିଛି ସାଙ୍ଗସାଥି ସେଠି ରହିଲେ ଏବଂ ଦିନେ ସେ ହାର୍ଭାର୍ଡ ବିଜନେସ୍ ସ୍କୁଲ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ ୱାରେନ୍ ବଫେଟ୍, କିନ୍ତୁ ସେ ବିଶ୍ୱବିଦ୍ୟାଳୟରେ ତାଙ୍କୁ ଭର୍ତ୍ତି କରାଯାଇ ନଥିଲା। ଆଜି ବଫେଟ୍ଙ୍କର ଅନେକ ଥିଓରି ବିଶ୍ୱବିଦ୍ୟାଳୟରେ ପଢ଼ା ହେଉଛି ଏବଂ ବଫେଟ୍ ଏମିତି ଜଣେ ବ୍ୟକ୍ତି ଯେ ଦିନକୁ 500 ପେଜ୍ ପଢ଼ନ୍ତି ଏବଂ ସେ କହନ୍ତି ଯେତେ ପଢ଼ିବେ ଆପଣ ସେତେ ଭଲ ବ୍ୟବସାୟ କରିବେ। ୱାରେନ୍ ବଫେଟ୍ ସବୁବେଳେ କମ୍ପାନୀ ଗୁଡ଼ିକୁ ଷ୍ଟଡି କରୁଥିଲେ, ଅଧିକ ପଢ଼ୁଥିଲେ, ଭାବିଚିନ୍ତି ନିବେଶ କରୁଥିଲେ। ସବୁବେଳେ ସେ କହନ୍ତି କ୍ଷତି କରିବାର ନାହିଁ, କାରଣ ଭାବିଚିନ୍ତି ନିବେଶ କରିବାର ଅଛି। ସେ କାହା ସହ ସାକ୍ଷାତ କରୁନଥିଲେ। ଏମିତି ଗୋଟେ କାହାଣୀ ବି ଅଛି, ଥରେ ତାଙ୍କୁ ଜଣେ ସାକ୍ଷାତ କରିବା ପାଇଁ କହିଲେ, ତା ପାଇଁ ସେ କହିଲେ ମୁଁ ଘଣ୍ଟାଏ ଦେବି, ମୋତେ 35 କୋଟି ଦରକାର। ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣକ ରାଜି ହେଲେ ଏବଂ ଇଏ ଘଣ୍ଟାଏରେ 35 କୋଟି ଟଙ୍କା ଆଣିଲେ, ତାକୁ ଦାନ ଆକାରରେ ଦେଇଦେଲେ। ଏଭଳି ଭାବରେ ତାଙ୍କର 67ଟି କମ୍ପାନୀର ଯେଉଁ CEO ମାନେ ଅଛନ୍ତି, ବାର୍ଷିକ ଗୋଟିଏ ଚିଠି ଲେଖନ୍ତି ବଫେଟ୍, ଆଉ ସେ ଚିଠିରେ କେଆର୍ଏଠୁ ଆରମ୍ଭ କରି କ'ଣ କ'ଣ ଗୋଲ୍ ରହିବ ସବୁକିଛି ସେ ଲେଖିଦିଅନ୍ତି ଏବଂ ସେ ଚିଠିଟି ବର୍ଷ ତମାମ CEO ମାନଙ୍କ ପାଖରେ ଥାଏ। ସେ କାହାକୁ ଭେଟ କରନ୍ତି ନାହିଁ, ବୈଠକ କରନ୍ତି ନାହିଁ ଏବଂ କିଏ କ'ଣ କହୁଛି ସେସବୁ, କିଏ କ'ଣ ଲେଖୁଛି ସେଥିରେ ସେ ଏତେ ବ୍ୟସ୍ତ ହୁଅନ୍ତି ନାହିଁ। ଏବଂ ମାଇକ୍ରୋସଫ୍ଟକୁ ନେଇ ତାଙ୍କର ମଧ୍ୟ ଏକ ଭଲ କାହାଣୀ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ବିଲ୍ ଗେଟ୍ସଙ୍କ ସହିତ ତାଙ୍କର ବନ୍ଧୁତା ହେଉଛି। 1970 ଦଶକରେ ଯେତେବେଳେ ଆମେରିକାରେ ଷ୍ଟକ୍ ମାର୍କେଟ ଖସିଲା ଏବଂ ସେତିକି ବେଳେ ତାଙ୍କର ପଲିସି ଥିଲା ଡିପ୍ ବାଇଂ, ଅର୍ଥାତ୍ ଯେତେବେଳେ ଖସୁଛି ସେତେବେଳେ କିଣିବା, ଯେତେବେଳେ ବଢ଼ୁଛି ସେତେବେଳେ ବିକିବା। ଏବଂ ସେ ଇନଭେଷ୍ଟମେଣ୍ଟ କରୁଥିଲେ, ସେ ଦୀର୍ଘକାଳୀନ ନିବେଶରେ ବିଶ୍ୱାସ କରୁଥିଲେ ଏବଂ ସେଇଥିପାଇଁ ସେ କମ୍ପାନୀକୁ ଭଲ ପାଉଥିଲେ, କମ୍ପାନୀର ପଲିସିକୁ ଭଲ ପାଉଥିଲେ ଏବଂ କମ୍ପାନୀର ଲିଡରସିପ୍କୁ ମଧ୍ୟ ଭଲ ପାଉଥିଲେ। ମାର୍କେଟରେ ଟଙ୍କା ଲଗାଉଥିଲେ, ଦୀର୍ଘ ବର୍ଷ ଧରି ତାକୁ ରଖୁଥିଲେ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ନିବେଶ କଲେ ଏବଂ ବଫେଟ୍ କମ୍ପାନୀ ଖୋଲିଲେ। ଏବଂ ଆଜି ଯେଉଁ ସବୁ ଷ୍ଟାର୍ଟଅପ୍ ଆମେରିକାରେ ଏକଦା ଆରମ୍ଭ ହୋଇଥିଲା, ଅନେକ ଗୁଡ଼ିଏ ବଫେଟ୍ ମଧ୍ୟ ଆରମ୍ଭ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କର 50 ବର୍ଷ ବୟସ ପରେ ସେ ବିଶ୍ୱର ଧନିକ ଶ୍ରେଣୀରେ ଗଣା ହେଲେ। ତେବେ ଆଜି ବି ସେ ସାଧାରଣ ଜୀବନଯାପନ ସେମିତି କରୁଛନ୍ତି। 50 ବର୍ଷ ତଳେ ଯେଉଁ ଗୋଟିଏ ଘରେ ରହୁଥିଲେ ସେଇ ଘରେ ହିଁ ରହୁଛନ୍ତି, ସେଇ ଗାଡ଼ି ଚଢ଼ୁଛନ୍ତି, ସେଥିରେ ବିଶେଷ କିଛି ପରିବର୍ତ୍ତନ କରିନାହାନ୍ତି। ଯଦି ବା ଆପଲ୍ କମ୍ପାନୀରେ ତାଙ୍କର 5, 5.5% ସେୟାର ଅଛି, ତଥାପି ସେ ସାମସଙ୍ଗ ଫୋନ୍ ବ୍ୟବହାର କରୁଛନ୍ତି। ତେଣୁ ସେ କହନ୍ତି ଯେ ସଫଳତା କେବେ ରାତି ଅଧରେ ମିଳେ ନାହିଁ, ଏଥିପାଇଁ ଯଥେଷ୍ଟ ପରିଶ୍ରମ ଏବଂ ଧୈର୍ଯ୍ୟର ଆବଶ୍ୟକତା ଥିବା କୁହନ୍ତି। ଆମ ଦେଶରେ ଯେଭଳି ଭାରତ ରତ୍ନ ରହିଛି, ଆମେରିକାରେ ମଧ୍ୟ ସେମିତି ପ୍ରେସିଡେଣ୍ଟ ମେଡାଲ ଅଫ୍ ଫ୍ରିଡମ୍, ଯାହା ୱାରେନ୍ ବଫେଟ୍କୁ ମଧ୍ୟ ପ୍ରଦାନ କରାଯାଇଛି। 2006ରୁ ଆଜି ପର୍ଯ୍ୟନ୍ତ ସେ $37 ବିଲିୟନ ମଧ୍ୟ ଦାନ କରିଛନ୍ତି। ଭାରତୀୟ ଯଦି ଟଙ୍କା ଦେଖିବା 27,428 କୋଟି ଟଙ୍କା ହେବ। ଜଣେ ବଡ଼ ଫିଲାନ୍ଥ୍ରୋପିଷ୍ଟ ଭାବରେ ତାଙ୍କର ନାଁ ରହିଛି। ଏବଂ ବଫେଟ୍ଙ୍କର ଗୋଟିଏ ନିୟମ ଆଜି ବି ବିଶ୍ୱର ସବୁଠି ପିଲାଙ୍କୁ କୁହାଯାଏ। ପ୍ରଥମ ନିୟମ ହେଲା କେବେ ଟଙ୍କା ହରାଅନି, ଆଉ ଦ୍ୱିତୀୟ ନିୟମ ହେଲା କେବେ ପ୍ରଥମଟିକୁ ଭୁଲ ନାହିଁ। ଇଏ ହେଉଛନ୍ତି ୱାରେନ୍ ବଫେଟ୍। ଯିବା ପରବର୍ତ୍ତୀ ଖବରକୁ। ପାରମ୍ପରିକ ଚାଷ ବଦଳରେ ଲାଭଦାୟକ ଫସଲ ଏବେ କେବଳ ବ୍ୟବସାୟିକ ସଫଳତା ହେଉନି, ବରଂ ସ୍ୱରୋଜଗାରକ୍ଷମ ଲୋକଙ୍କୁ କରାଇପାରୁଛି। ଏକଥାକୁ ମଧ୍ୟ ସତ କରି ଦେଖାଇଛନ୍ତି ବାସୁଦେବପୁର ବ୍ଲକ ତୁଳମତୁଳା ଗାଁର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ବିଶ୍ୱାଳ। ପତ୍ନୀଙ୍କ ସହଯୋଗରେ ସେ ଜଣେ ସଫଳ କୃଷି ଉଦ୍ୟୋଗୀ ହେବାର ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରୁଛନ୍ତି। ଦେଖନ୍ତୁ ତାଙ୍କ ସଫଳତାର କାହାଣୀ। ମନରେ ଚାଷ କରିବାର ନିଶା ଏବଂ ସଫଳ ହେବାର ଭାବନା ସେମାନଙ୍କୁ ଆଜି ସଫଳତା ଆଣିଦେଇଛି। ଉଚ୍ଚଶିକ୍ଷିତ ଦମ୍ପତି ସମନ୍ୱିତ କୃଷି କରି ଆଜି ବ୍ଲକରେ ଚର୍ଚ୍ଚା ହାସଲ କରିଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ତୁଳମତୁଳା ଗାଁର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ବିଶ୍ୱାଳ ଓ ତାଙ୍କ ପତ୍ନୀ ପ୍ରଜ୍ଞା ପାରମିତା ଥାଟୋଇ 6 ମାଣ 9 ଗୁଣ୍ଠ ଜମିରେ ବିଭିନ୍ନ ପନିପରିବା ଏବଂ ଫଳ ଚାଷ କରିବା ସହିତ ମଝିରେ କରିଛନ୍ତି ମାଛ ଚାଷ। ୟୁଟ୍ୟୁବରୁ ଥାଇଲାଣ୍ଡ ଆପଲ୍ ଚାଷ ସମ୍ପର୍କରେ ଜାଣି କୋଲକାତାରୁ ଗତ ଏପ୍ରିଲ ମାସରେ ଚାରା ଆଣିଥିଲେ। ଆଉ ବିନା ସାର ପ୍ରୟୋଗରେ ଜୈବିକ ପଦ୍ଧତିରେ ମାତ୍ର 8 ମାସରେ ଫଳାଇଛନ୍ତି ଏ ବିଦେଶୀ ଫଳକୁ, ଯାହାର ଚାହିଦା ବି ଏବେ ବେଶ୍ ରହିଛି। କିଲୋ ପ୍ରତି 80ରୁ 100 ଟଙ୍କାରେ ବିକ୍ରି ହେଉଛି ଏ ଫଳ।
ପ୍ରଥମତଃ ମିସେସ୍ ୟୁଟ୍ୟୁବରୁ ସର୍ଚ୍ଚ କରିକି ମୋତେ ଗୋଟେ କ୍ଲିପ୍ ଦେଇଥିଲେ। ମୁଁ ତାକୁ ଦେଖିଲା ପରେ ଆହୁରି ଭଲ ଭେରାଇଟି କେଉଁଠୁ ମିଳିପାରିବ ମୁଁ ସର୍ଚ୍ଚ କରିକି ୱେଷ୍ଟବେଙ୍ଗଲରୁ ମୁଁ ଏପ୍ରିଲ ମାସରୁ ଯାଇକି ଚାରା ଆଣିଥିଲି, 200 ଚାରା। ସେ ସବୁ ଥାଇଲାଣ୍ଡ ବ୍ରିଡ଼, ଥାଇଲାଣ୍ଡ 8ଟା ଭେରାଇଟି ସେଠି ରହିଛି, 4ଟା ଭେରାଇଟି ଆଣିଥିଲି, ତାକୁ ଲଗେଇଛି, 8 ମାସ ଭିତରେ ଫଳ ଆସିଛି।
ଉପେନ୍ଦ୍ର ଅଭିସା ପରିବାର ଟ୍ରଷ୍ଟ ଗଠନ କରି ଶିକ୍ଷିତ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭର କରୁଛନ୍ତି। ନିଜେ ଆଜି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇଛନ୍ତି। ଏହି ଜମିରେ ପତ୍ନୀଙ୍କ ସହିତ ଉପେନ୍ଦ୍ର କେବଳ ମାଛ ଚାଷ କରିନାହାନ୍ତି, ବରଂ ପୋଖରୀ ହୁଡ଼ାରେ ଲଗାଇଛନ୍ତି କଦଳୀ, ଆମ୍ବ, ପିଜୁଳି, ଅମୃତଭଣ୍ଡା, ହଳଦୀ, କଳା ଧାନ ଚାଷ, କଳା ଟମାଟୋ, ପୋଟଳ ଏବଂ ବହୁ ପ୍ରକାରର ପନିପରିବା। ସ୍ଥାନୀୟ ବିଡିଓ ତାଙ୍କୁ ବେଶ ପ୍ରଶଂସା କରିବା ସହିତ ଉପେନ୍ଦ୍ରଙ୍କୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି କହିଛନ୍ତି।
ଆମ ଅଞ୍ଚଳରେ ଜଣେ ଉତ୍ସାହୀ ଯୁବକ ଯିଏ ଥାଇ ହାଇବ୍ରିଡ଼ର କାଶ୍ମୀର ବେର୍ ସେ ଚାଷ କରିଛନ୍ତି ଏବଂ ଉଚ୍ଚଶିକ୍ଷିତ ହୋଇ ସେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଦେବ। ଏବଂ ତାଙ୍କୁ ଯାହା କିଛି ଯଦି ସହଯୋଗ ସେ ଚାହିଁବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ ତାକୁ କୋଅର୍ଡ଼ିନେଟ୍ କରାଇବୁ, ଯଦ୍ୱାରା ସେ ନିଜର ଆଉ କିଛି ପ୍ରଗତି କରିପାରିବେ।
ଚାକିରି ନୁହଁ, 6 ମାଣ 9 ଗୁଣ୍ଠ ଜମି ଭାଗ୍ୟ ବଦଳାଇ ଦେଇଛି ଉପେନ୍ଦ୍ରଙ୍କର। ବାହାରୁ ଚାରା ସଂଗ୍ରହ କରି ଓଡ଼ିଶା ମାଟିରେ ଫଳାଇଛନ୍ତି ବିଦେଶୀ ଫଳ। ଏହା କେବଳ ତାଙ୍କୁ ରୋଜଗାରକ୍ଷମ କରିନି, ଉପେନ୍ଦ୍ରଙ୍କ ସହିତ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କୃଷି ପ୍ରତି ଆକୃଷ୍ଟ କରିଛି। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।
କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ହୋଟେଲ ଏବଂ ଟୁରିଜିମ୍ ସେକ୍ଟର ଭଳି ବିବାହ କ୍ଷେତ୍ରରେ ଜଡ଼ିତ ସମସ୍ତ ଶିଳ୍ପ ବା ସମସ୍ତ ବିଭାଗ ପ୍ରାୟ 10ରୁ 15 ପ୍ରତିଶତର କ୍ଷତି ସହିଥିବା ଦେଖିବାକୁ ମିଳିଛି। ଜାନୁଆରୀ ମାସରେ ନିଜ ପିଲାଙ୍କର ବିବାହ କରିବାକୁ ଯୋଜନା କରିଥିବା ଭାରତୀୟ ପରିବାରଗୁଡ଼ିକ ଏବେ ଚିନ୍ତାରେ ପଡ଼ିଛନ୍ତି। ବିବାହ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଗୁଆ ବରାଦ ହୋଇଥିବା ପରିବାରଗୁଡ଼ିକ ବେଶ ଚିନ୍ତାରେ ପଡ଼ିଛନ୍ତି, କାରଣ ଭୟ ଏବଂ ଦୁଶ୍ଚିନ୍ତା ଦେଇ ପୁରା ପରିବାର ଗତି କରୁଛି। ଉଦ୍ୟୋଗୀ ଯିଏ ଅଛନ୍ତି ବିକାଶ ଗୁଟସୁରିଆ କହିଛନ୍ତି ଯେ ଜାନୁଆରୀରେ ଭଲ ବ୍ୟବସାୟ ହେବ ବୋଲି ବିବାହ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ସଂସ୍ଥାଗୁଡ଼ିକ ଆଶା କରୁଥିଲେ, କିନ୍ତୁ 2021 ନଭେମ୍ବର ଆଉ ଡିସେମ୍ବର ଯାହା ବ୍ୟବସାୟ ହୋଇଥିଲା, 2022ର ଜାନୁଆରୀ ଓ ଫେବୃଆରୀରେ କିଛି ଭଲ ବ୍ୟବସାୟ ହେବ ବୋଲି ଆଶା କରାଯାଉଥିଲା। କାରଣ ଗତ 2 ବର୍ଷରେ ଯେଉଁ କ୍ଷତି ହୋଇଥିଲା, ଏ 2 ମାସରେ ତାର ଭରଣା ହୋଇପାରିଥାନ୍ତା ଯଦି ସବୁକିଛି ଠିକ୍ଠାକ୍ ଥାନ୍ତା। ହଠାତ୍ ଓମିକ୍ରନ୍ ମାଡ଼ି ଆସିଲା ଏବଂ ଜାନୁଆରୀ ମାସର ପୁରା ବ୍ୟବସାୟ ଠପ୍ ହୋଇଗଲା, ଯାହା ଆସନ୍ତା ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ରହିବ। ଗତ ବର୍ଷର ଶେଷ 2 ମାସରେ ବିବାହର ଆୟୋଜନ ଶିଳ୍ପରେ ପ୍ରାୟ 80% ପର୍ଯ୍ୟନ୍ତ ସୁଧାର ଆସିଯାଇଥିଲା। ତେଣୁ ଆଗକୁ ଆହୁରି ସୁଧାର ହେବ ବୋଲି ସମସ୍ତେ ଆଶା କରିଥିଲେ। ମହାମାରୀ ପୂର୍ବ ସମୟ ତୁଳନାରେ 2022ରେ 50% ଅଧିକ ବ୍ୟବସାୟ ହେବ ବୋଲି ମଧ୍ୟ ଏ କ୍ଷେତ୍ରର ସଂସ୍ଥାଗୁଡ଼ିକ ଭାବୁଥିଲେ। କିନ୍ତୁ ଓମିକ୍ରନ୍ ବ୍ୟାପିବା ଯୋଗୁଁ ଚଳିତ ବର୍ଷ ହେବାକୁ ଥିବା ବ୍ୟବସାୟର 11% କ୍ଷତି ହୋଇସାରିଲାଣି। ଆସନ୍ତା ମାସଗୁଡ଼ିକରେ ଯଦି ଏହି ସ୍ଥିତି ଜାରି ରହେ ଏବଂ ସୁଧାର ହୁଏ ନାହିଁ, ତେବେ ଏହା ପାଖାପାଖି 18ରୁ 20% ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବର୍ଷ ଆରମ୍ଭରୁ ଧକ୍କା ଲାଗିଛି ବୋଲି ଶିଳ୍ପପତିମାନେ ଉଲ୍ଲେଖ କରୁଛନ୍ତି। ଏବଂ ତା ସହିତ ଇଭେଣ୍ଟାଡୋର ପ୍ରଡକ୍ସନ୍ ନାମକ ଏକ ବିବାହ ପ୍ରସ୍ତୁତକାରୀ ସଂସ୍ଥା ତାର ମୁଖ୍ୟ କହିଛନ୍ତି, ଚଳିତ ବର୍ଷ ଯାହା ଆମ ପାଖରେ ବହୁ ବରାଦ ରହିଥିଲା ପୂର୍ବରୁ, ବର୍ତ୍ତମାନ ଧୀରେ ଧୀରେ ସେସବୁ ହଟୁଛି ଏବଂ ରିସିଡ୍ୟୁଲ୍ ମଧ୍ୟ କିଛି ବିବାହକୁ କରାଯାଉଛି ବା 2023କୁ ମଧ୍ୟ କିଛି ବ୍ୟକ୍ତି ସେମାନଙ୍କର ବିବାହକୁ ଘୁଞ୍ଚାଉଥିବା ପାଖାପାଖି ସେମିତି 60ରୁ 65 ପ୍ରତିଶତର ଖବର ଆସୁଛି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ନନ୍ଦିଘୋଷ ବିଜନେସ୍ର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।